ପରିଚୟଟା ଆଉ ଆଜି କ'ଣ ପାଇଁ ସେମାନେ ମେମୋରାଣ୍ଡମ୍ ଦେବା ଆସିଲେ, କ'ଣ ବ୍ୟବସାୟ ଅଛି, କ'ଣ ତାପରେ ଆକ୍ସନ୍ ନିଆଯାଇଛି?
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ମାଲକାନଗିରି। ବର୍ତ୍ତମାନ ଆମେ ପ୍ରତି ଟୋଟାଲ ଆମର ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ ଅଛି। 19ଟା ୱାର୍ଡ଼ ଭିତରୁ ଆମେ ଟୋଟାଲି ୱାର୍ଡ଼ ଅଫିସରଙ୍କୁ ଅଲରେଡ଼ି ଦାୟିତ୍ୱ ଦେଇକି ତା ସହିତ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି। ଯେତେ ସବୁ ଆମର ଅଛି ମାଂସ କଟାଳି ଦୋକାନୀମାନଙ୍କୁ, ସେମାନଙ୍କୁ ଆମେ ଆଗ ପ୍ରଥମେ ୱାର୍ଣ୍ଣିଂ ଦେବୁ, ଫାଇନ୍ କାଟିବୁ। ଦେନ୍ ସେମାନେ ଯଦି ନ ମାନିଲେ ସେମାନଙ୍କୁ ଆମେ ତାଙ୍କୁ ଅଲରେଡ଼ି ସିଫ୍ଟ କରିଦେବୁ। ଅନ୍ୟ ଯେଉଁଟା ଆମର ଇନଷ୍ଟଲ୍ ଅଛି ଅଲରେଡ଼ି ସେ ମାଂସ ଗୋଦାମ ଦୋକାନୀ ଗୁଡ଼ା ଇନଷ୍ଟଲ୍ କଲା ପରେ ଆମେ ଟୋଟାଲି ସର୍ଟ ଆଉଟ୍ କରିଦେବୁ।
ଏଥିରେ ଅସୁବିଧା
ଦିଆ ହେଇଥିଲା ଏମାନେ କି ଯେ ମାନେ କି ରାସ୍ତାଟା ଅଲରେଡ଼ି ନ୍ୟାରୋ ହେଇଯାଉଛି, ସେମାନେ ଯେଉଁ ଘର ଦୋକାନୀ ଗୁଡ଼ାକୁ ଅଲରେଡ଼ି ସେମାନେ ଆଗକୁ ଟିକେ ବଢ଼େଇକି ଟିକେ ବେପାର ବାଣିଜ୍ୟ କରୁଛନ୍ତି, ଯାହାଫଳରେ କି ସେମାନେ ଯିବା ଆସିବା କମ୍ୟୁନିକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଆନାଉନ୍ସମେଣ୍ଟ ଅଲରେଡ଼ି କରିଦେଇଛୁ ଅଲରେଡ଼ି 2-4 ଦିନ ହେଲା। ତାପରେ ଆମେ ସେମାନେ ଫାଇନ୍ କଟିକି ରାସ୍ତା ରୋଡ଼ ଟିକେ ୱାଇଡ଼ କରିବୁ।
ପିଲାମାନେ ଯୋଉ ଯିବା ଆସିବା କରୁଛନ୍ତି, ୟା ଦ୍ୱାରା ଯୋଉ ମାଛ ମାଂସ ଦୋକାନ କରାଯାଉଛି।
ଯେହେତୁ ସେ ମାଂସ କାଟୁଛନ୍ତି, ସେଟା ସୋସାଇଟି ଉପରେ ଗୋଟେ ବ୍ୟାଡ୍ ଇମ୍ପ୍ରେସ୍ ପଡ଼ୁଛି, ଯେ କି ଗୋଟେ ହିଂସ୍ର ମାନେ ଗୋଟେ ପ୍ରଭାବଟା ଗୋଟେ ସାଧାରଣ ଗୋଟେ ନର୍ମାଲି ଗଲା ପରେ ସେଟା ଇମ୍ପାକ୍ଟ ସୋସାଇଟିରେ ଫୁଲ୍ ପଡ଼ୁଛି। ସେଥିପାଇଁ ଆମେ ସଜାଗ ଅଛୁ। ଫିର୍ ବି ଆମେ ଏନଫୋର୍ସମେଣ୍ଟ ନେଇକି ସେମାନଙ୍କୁ ଆମେ ବ୍ୟାନ୍ କରିବୁ 100%।